ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 5 ଅପ୍ରେଲ ରବିବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଜାମୁଦ୍ଦିନରୁ ଫେରନ୍ତାକୁ ସରକାରଙ୍କ ନିବେଦନ, ନିର୍ଭୟରେ 104କୁ କଲ୍ କରି ଜଣାନ୍ତୁ। ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତାଙ୍କୁ ରାଜ୍ୟ ସରକାର ନିବେଦନ କରିଛନ୍ତି। 24 ଘଣ୍ଟାରେ ନିର୍ଭୟରେ ଆଗେଇ ଆସି ନିଜର ସବୁ ତଥ୍ୟ ସରକାରଙ୍କୁ ଦେବା ପାଇଁ ସୁବ୍ରତ ବାଗଚି ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଲୁଚାଛପାର ସମୟ ନୁହେଁ, ପୁରା ମାନବ ଜାତି ପାଇଁ ଏହି ସମୟ ଆଶଙ୍କାର ସମୟ। ତେଣୁ ଆପଣମାନେ ଆଗେଇ ଆସି ନିଜ ବାବଦରେ ଆମକୁ ଜଣାନ୍ତୁ ବୋଲି ବାଗଚି କହିଛନ୍ତି। ତେବେ କୌଣସି ବ୍ୟକ୍ତି ଯଦି ନିଜାମୁଦ୍ଦିନରୁ ଫେରିଛନ୍ତି କିମ୍ବା ସେମାନଙ୍କ ସହ କୌଣସି ଲୋକ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ତାଙ୍କ ମା ଓ ଭଉଣୀମାନେ ସେମାନଙ୍କୁ ବୁଝାନ୍ତୁ ଆଉ 104କି କଲ୍ କରି ସବିଶେଷ ତଥ୍ୟ ଦିଅନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବାଗଚି ସୂଚନା ଦେଇଛନ୍ତି। ତ ସେହିପରି ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଛୁଇଁଲା, 75 ମୃତ, 24 ଘଣ୍ଟାରେ 525 ନୂଆ ମାମଲା। ଭାରତରେ କରୋନା ସଂକ୍ରମଣ ସଂଖ୍ୟା 3072କୁ ବୃଦ୍ଧି ପାଇଛି। ଦେଶର ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 525ଟି ନୂଆ ସଂକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଜୀବାଣୁର ଗତି ବହୁତ ବୃଦ୍ଧି ପାଇଛି। ଏହି ରିପୋର୍ଟ ଗୁଡ଼ିକ ମଧ୍ୟରେ ଏକ ଖୁସି ଖବର ହେଉଛି, ଏହାର ସଂକ୍ରମଣ ହେତୁ ସମୁଦାୟ 213 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ତଥ୍ୟ ପ୍ରକାଶ ପାଇଛି। ବାରାଣାସୀରୁ ତବଲିଗି ଜମାତରେ ଯୋଗ ଦେଇଥିବା 15 ଜଣଙ୍କ ନମୁନା ନିଆଯାଇଥିଲା। ସେଥିମଧ୍ୟରୁ ଦୁଇଟି ନମୁନା କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଗୋଟିଏ ମାମଲା ଦଶାଶ୍ୱମେଧ ପୋଲିସ ମଦନପୁରା ଏବଂ ଅନ୍ୟ ରୋଗୀ କର୍ଣ୍ଣାଟକର। 13ଟି ନମୁନା ନକାରାତ୍ମକ ବୋଲି ଜଣାପଡ଼ିଛି। ତ ସେହିପରି କରୋନା, ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। ଶନିବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କରୋନା ବା କୋଭିଡ-19 ସଙ୍କଟ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଫୋନ୍ ଯୋଗେ କଥା ହେଉଥିବା ନିଜେ ମୋଦି ସୂଚନା ଦେଇଛନ୍ତି। ଦୁହିଁଙ୍କ ମଧ୍ୟରେ ଏକ ଭଲ ଆଲୋଚନା ହୋଇଥିବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ଏହି ଅବସରରେ ଭାରତ ଏବଂ ଆମେରିକାର ସହଭାଗିତା ବିଷୟରେ ମଧ୍ୟ ମୋଦି ଉଲ୍ଲେଖ କରିଛନ୍ତି। ଏହି ସହଭାଗିତାକୁ ଭିତ୍ତି କରି କରୋନା ବିରୋଧରେ ଦୁଇ ରାଷ୍ଟ୍ର ଲଢ଼ିବେ ବୋଲି ମୋଦି କହିଛନ୍ତି। ତ ସେହିପରି ଗଞ୍ଜାମରେ ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7 ପର୍ଯ୍ୟନ୍ତ ସଟ୍ଡାଉନ୍। ଲକଡାଉନ୍ ସମୟରେ ନିୟମ କଡ଼ା। ସାରା ରାଜ୍ୟରେ କରୋନା ଚିନ୍ତା ଏବେ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରର କରୋନା ସଂକ୍ରମଣ କିପରି ରୋକାଯାଇ ପାରିବ, ସେଥିଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 20 ଜଣ ଆକ୍ରାନ୍ତ ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି 18 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ଦିନ ରାତି 8ଟାରୁ ଭୁବନେଶ୍ୱର, କଟକ, ଭଦ୍ରକରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସେହିପରି କରୋନାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କରୋନା ପ୍ରତିହତ ପାଇଁ ଲକଡାଉନ୍ ସମୟରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହିବ। ମଧ୍ୟାହ୍ନ 12ଟା ଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବୋଲି ଗଞ୍ଜାମ ଜିଲ୍ଲା। ସଟ୍ଡାଉନ୍ ସମୟରେ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ, ବାହାରେ ବୁଲାବୁଲି କରିପାରିବେ ନାହିଁ। ଲକଡାଉନ୍ ସମୟରେ ମୋଟର ସାଇକେଲ ଚଳାଚଳ କରିବାକୁ କଟକଣା ଲଗାଇଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ତ ସେପରି ଆଜିଠୁ 9 ଯାଏଁ ବର୍ଷା। ଆଜିଠୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ସାମିଲ ରହିଛି। ସୂଚନା ଅନୁସାରେ ମାଲକାନଗିରିରେ ବର୍ଷା ହେବାକୁ ଥିବାବେଳେ ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। ଏହା ସହିତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା ଓ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଭାରତରେ ହେବାକୁ ଥିବା ଫିଫା UN19 ମହିଳା ବିଶ୍ୱକପ୍ ସ୍ଥଗିତ। କୋଭିଡ-19 ମହାମାରୀ କାରଣରୁ ନଭେମ୍ବରରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍କୁ ସ୍ଥଗିତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ନଭେମ୍ବର 2ରେ ଭାରତରେ ଆୟୋଜନ ହେବାର ଥିଲା। ନୂତନ ତାରିଖ ପରେ ଘୋଷଣା କରାଯିବ ବୋଲି ଫିଫା କହିଛି। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍କୁ ସ୍ଥଗିତ ରଖିଥିବା ନିର୍ଣ୍ଣୟ ଫିଫା କନଫେଡେରେସନ ୱାର୍କିଂ ଗ୍ରୁପ୍ ନେଇଛି। ଫିଫା କାଉନସିଲ୍ ବ୍ୟୁରୋ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ନିକଟରେ ଏହି ଗ୍ରୁପର ସ୍ଥାପନା କରିଥିଲା। ଫିଫାର ୱାର୍କିଂ ଗ୍ରୁପ୍ ଫିଫା 20 ମହିଳା ବିଶ୍ୱକପ୍ ବନାମ କୋଷ୍ଟାରିକା 2020କୁ ସ୍ଥଗିତ କରିବାକୁ ନିର୍ଣ୍ଣୟ ନେଇଛି। ଏହି କ୍ରୀଡ଼ାର ଆୟୋଜନ 2020 ଅଗଷ୍ଟ ବା ସେପ୍ଟେମ୍ବରରେ ହେବାର ଥିଲା। ଏହା ସହିତ ଭାରତରେ ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍କୁ ମଧ୍ୟ ସ୍ଥଗିତ କରାଯାଇଛି। ତ ସେହିପରି ଫ୍ଲୁ କିମ୍ବା ଶ୍ୱାସ ରୋଗୀଙ୍କ ତଥା ତଥ୍ୟ ନଦେଲେ ଲାଇସେନ୍ସ ରଦ୍ଦ, ବାଗଚି। ମାରାତ୍ମକ ହେଉଛି କରୋନା। ବିଶ୍ୱବ୍ୟାପୀ ମହାମାରୀ ସାଜିଥିବା କରୋନାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହାକୁ ନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ସୂଚନା ଜାରି କରାଯାଇଛି। ତେବେ ଯଦି କୌଣସି ହସ୍ପିଟାଲ ଫ୍ଲୁ କିମ୍ବା ଶ୍ୱାସ ରୋଗୀଙ୍କ ସଂସ୍ପର୍ଶ ସମ୍ପୂର୍ଣ୍ଣ ତଥ୍ୟ ନ ଦିଅନ୍ତି, ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହସ୍ପିଟାଲକୁ ସିଲ୍ ସହ ଲାଇସେନ୍ସ ରଦ୍ଦ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଏଭଳି ତଥ୍ୟ ଲୁଚାଇଲେ ସେମାନଙ୍କ ବିରୁଦ୍ଧରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ଶ୍ରୀ ସୁବ୍ରତ ବାଗଚି ସ୍ପଷ୍ଟ କରିଛନ୍ତି।
ତ ସେହିପରି ଗୁଜବକାରୀଙ୍କୁ ସାବଧାନ କରାଇଲେ ପୋଲିସ ଡିଜି। କହିଲେ, ସୋସିଆଲ ମିଡିଆରେ ତିକ୍ତତା କିମ୍ବା ଭୟ ସୃଷ୍ଟି କରାଇଲା ଭଳି ଅପପ୍ରଚାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ନେଇ ସୋସିଆଲ ମିଡିଆରେ ଅପପ୍ରଚାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ କୌଣସି ବି ଗୁଜବକାରୀ ମେସେଜ କିମ୍ବା ଓଡ଼ିଶାବାସୀଙ୍କ ମନରେ ଆତଙ୍କ ସୃଷ୍ଟିକାରୀ ମେସେଜ ସେୟାର କରୁଥିଲେ ସାବଧାନ। କାରଣ ଯଦି କେହି ସୋସିଆଲ ମିଡିଆରେ କିଛି ବି ଗୁଜବ ପୋଷ୍ଟ କରେ, ତେବେ ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ବୋଲି ସାବଧାନ କରାଇଛନ୍ତି ପୋଲିସ ଡିଜି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କୌଣସି ସନ୍ଦେହଜନକ ଖବରକୁ ଜମା ବିଶ୍ୱାସ କରନ୍ତୁନି କି ତାକୁ ଫରୱାର୍ଡ଼ କରନ୍ତୁନି। ସନ୍ଦେହ ହୋଇଥିବା ପୋଲିସକୁ ଜଣାନ୍ତୁ ବୋଲି ପୋଲିସ ଡିଜି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ତ ସେହିପରି ଚୀନରୁ ଖୁସି ଖବର, 14 ଜଣଙ୍କ ଉପରେ କରୋନା ଟିକାର ସଫଳ ଚିକିତ୍ସା। କରୋନା ଭାଇରସକୁ ନେଇ ଅସୁବିଧାରେ ପଡ଼ିଥିବା ଚୀନ ମାର୍ଚ୍ଚ 16 କରୋନା ଭାଇରସ କୋଭିଡ-19 ପାଇଁ ପ୍ରସ୍ତୁତ ଟିକା ପାଇଁ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିଥିଲା। ଅର୍ଥାତ୍ ସେମାନେ ମଣିଷ ଉପରେ ଏହି ଟିକାକୁ ନେଇ ପରୀକ୍ଷା କରିଥିଲେ। ବର୍ତ୍ତମାନ ଏହି ପରୀକ୍ଷଣ ଫଳାଫଳ ବହୁତ ସକାରାତ୍ମକ ଆସିଛି। ଏହି କ୍ଲିନିକାଲ ପରୀକ୍ଷା ପାଇଁ ଚୀନ ସମୁଦାୟ 108 ଜଣଙ୍କୁ ଚୟନ କରିଥିଲା। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ 14 ଜଣଙ୍କର ଟିକା ଅବଧି ସମାପ୍ତ ହୋଇଛି। 14 ଜଣ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କୁ ବର୍ତ୍ତମାନ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଏହାର ସମସ୍ତ ପରୀକ୍ଷା ଚୀନର ଉହାନ ସହରରେ ଆରମ୍ଭ ହୋଇଥିଲା। ଟିକା ପରୀକ୍ଷା ପରେ ଦେଖାଗଲା ଯେ ସେହି 14 ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି। ତ ସେହିପରି ଆସନ୍ତା 15 ତାରିଖରୁ ଗଡ଼ିପାରେ ଟ୍ରେନ୍, ରେଳ ମନ୍ତ୍ରାଳୟ ଆରମ୍ଭ କଲା ପ୍ରସ୍ତୁତି। ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15ରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ପ୍ରସ୍ତୁତ କରୁଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ରେଳବାଇ ଟ୍ରେନ୍ ସେବା ଆରମ୍ଭ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଇଆର୍ସିଟିସି ୱେବସାଇଟ୍କୁ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନ ଲକଡାଉନ୍ ପରେ ଟ୍ରେନ୍ ଟିକେଟ୍ ବୁକ୍ କରିବେ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର, ଷ୍ଟେସନ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଟ୍ରେନ୍ର ସମୟ ସାରଣୀ ପଠାଯାଇଛି। ବାତିଲ ହୋଇଥିବା ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହେବାକୁ ରେଳ ବୋର୍ଡ଼ ସମସ୍ତ 17ଟି ଜୋନାଲ ରେଳବାଇକୁ କହିଛି। ଏଠାରେ ସୂଚନା ଥାଉ କି କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରେଳବାଇ ବୋର୍ଡ଼ ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ବନ୍ଦ କରିଦେଇଥିଲା। ରେଳ ଷ୍ଟେସନ ଏବଂ ଟ୍ରେନ୍ରେ କରୋନା ଭୂତାଣୁ ସଂକ୍ରମଣକୁ ଏଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଥିରେ ଅନ୍ତର୍ଭୁକ୍ତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।